ଶିକ୍ଷକ ଏକତା ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ରାଜରାସ୍ତା। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅଞ୍ଚଳର। ଲୋଇସିଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବିଶାଳ ର୍ୟାଲି ଓ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ଗତକାଲି ଅନୁଷ୍ଠିତ ଏହି ବିଶାଳ ର୍ୟାଲି ଓ ବିକ୍ଷୋଭ ସମାବେଶରେ ଲୋଇସିଙ୍ଗା ବ୍ଲକର ଶତାଧିକ ପ୍ରାଥମିକ ଶିକ୍ଷକ ଭାଗ ନେଇଥିଲେ। ଏହି ର୍ୟାଲି ଲୋଇସିଙ୍ଗା ଅଗ୍ରସେନ ଭବନଠାରୁ ଆରମ୍ଭ କରି ଲୋଇସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲା। ନୂତନ ପେନ୍ସନ୍ ନୀତି ବଦଳରେ ପୁରୁଣା ପେନ୍ସନ୍ ନିୟମକୁ ଲାଗୁ କରିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ରାକ୍ଷସ ରୂପୀ ଯୋଜନା ନ୍ୟୁ ପେନସନ୍ ସ୍କିମ୍ ପ୍ରଚଳନ କଲେ, ଯାହାକି ପ୍ରକୃତରେ ଆମ ସରକାରୀ କର୍ମଚାରୀମାନଙ୍କ ପାଇଁ ବେନିଫିଟେଡ଼ ନ ହୋଇ ତାହା ଆମ ପାଇଁ ଆତ୍ମଘାତୀ ଥଳି ସଦୃଶ ହେଇଛି। ଦେଶର ଆର୍ଥିକ ଦୁରବସ୍ଥାକୁ ବଞ୍ଚେଇବାକୁ ଯାଇ, ଦେଶକୁ ବଞ୍ଚେଇବାକୁ ଯାଇ ତତ୍କାଳୀନ ସରକାର ସରକାରୀ କର୍ମଚାରୀଙ୍କ ଉପରେ ଏଟା ଗୋଟେ ବୋଝ ଭଳିଆ ଲଦି ଦେଇଛନ୍ତି। ଏଣୁ ଆମେ ନିଜ ନିଜର ଭବିଷ୍ୟତ ପାଇଁ, ନିଜ ପିଲା ଛୁଆମାନଙ୍କର ଭବିଷ୍ୟତ ପାଇଁ ଆମେ ପୁଣି ସେହି ଓଲ୍ଡ ପେନସନ୍ ସ୍କିମ୍, ଯେଉଁଟାକି ଆଗରୁ ପ୍ରଚଳିତ ଥିଲା, ସେହି ପୂର୍ବ ସ୍କିମ୍କୁ ଫେରାଇ ଆଣିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ଆଉ NPS ଯେଉଁଟାକି ସରକାରଙ୍କ ହିସାବରେ ଲାଭଦାୟକ ହେବ ବୋଲି ପ୍ରଚାର କରୁଛନ୍ତି, ପ୍ରକୃତରେ ତାହା ଲାଭଦାୟକ ନ ହୋଇ ଆମ ପାଇଁ କ୍ଷତିକର ସାବ୍ୟସ୍ତ ହେଇଛି। ନିକଟ ଅତୀତରେ ଯେଉଁ କିଛି କର୍ମଚାରୀ ଭାଇମାନେ ଅବସର ଗ୍ରହଣ କରିଛନ୍ତି, ସେମାନେ ତାଙ୍କର ଅବସର ପାଉଣା ବାବଦକୁ ମାତ୍ର 600ରୁ 1200 ଟଙ୍କା ଭିତରେ ପେନ୍ସନ୍ ଆକାରରେ ପାଉଛନ୍ତି। ଏବଂ ପୁଣି ମୁଁ ସରକାରକୁ କହିଦେବାକୁ ଚାହେଁ, ପୁରୁଣା ପେନ୍ସନ୍ ସ୍କିମ୍ରେ ଆମକୁ କିଛି ପଇସା ଖଟାଇବାକୁ ପଡ଼ୁନଥିଲା, କିନ୍ତୁ ନ୍ୟୁ ପେନ୍ସନ୍ ସ୍କିମ୍ରେ ଆମକୁ ଆମ ପଇସା ଖଟାଇବାକୁ ପଡ଼ୁଛି। ଆମ ପଇସାକୁ ସେୟାର ମାର୍କେଟରେ ଖଟାଉଛନ୍ତି ସରକାର ଏବଂ ସେୟାର ମାର୍କେଟର ସ୍ଥିତି ଏପରି ହୋଇଛି ଯେ କେତେବେଳେ ଉପରକୁ ଉଠୁଛି ତ କେତେବେଳେ ତଳକୁ ଉଠୁଛି। ସେ ସମୟରେ ଅବସ୍ଥା କ'ଣ ଥିବ କିଛି କହିହେବ ନାହିଁ। ଏଣୁ ଆମେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଆମେ ପୁଣି ଥରେ ସେହି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଫେରାଇ ଦେବା ପାଇଁ ଆମେ ସରକାରଙ୍କ
ନୂତନ ପେନ୍ସନ୍ ସ୍କିମ୍ ଶିକ୍ଷକମାନଙ୍କ ପାଇଁ ଆତ୍ମଘାତୀ ହେବ। ତେଣୁ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ପ୍ରାଥମିକ ଶିକ୍ଷକ ସଂଘମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଶିକ୍ଷକମାନେ ଆନ୍ଦୋଳନକୁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମର ସଭାପତି ଆଜ୍ଞା ତ ସବୁ କହିଯାଇଛନ୍। ମୁଁ ଏତ୍କି କହିମି, 2005 ମସିହାରୁ ଯେନ୍ ସରକାର ଏ ଯେନ୍ କୁତ୍ସିତ ଗୋଟେ ଯୋଜନାଟେ ଲାଗୁ କରିଛନ୍, ଏଟାକେ ଯଦି ନାଇଁ ହଟାବେ, ଦିନ ଆସବା ନିଶ୍ଚିତ ଭାବରେ ଆମେ ସମସ୍ତେ, ସମସ୍ତ କର୍ମଚାରୀ ଏକଜୁଟ ହେଇକିରି ତାର ବିରୋଧରେ ଲଢ଼େଇ ଜାରି ରଖମୁ। ଯେ ପର୍ଯ୍ୟନ୍ତ ଆମର ସେଇ ଓଲ୍ଡ ପେନ୍ସନ୍ ଲାଗୁ ନେଇଛି, ତାହେଲେ ଆମେ ରାଜରାସ୍ତାରେ କ'ଣ, ବିଧାନସଭା କ'ଣ, ଦରକାର ହେଲେ ଆମର ଦିଲ୍ଲୀ ପର୍ଯ୍ୟନ୍ତ ଯାଇକିରି ଆମର ହକ୍କେ ଛଡ଼େଇ ଆଣମୁ ବୋଲିକିରି।
ଜୟ ମା ଛେଲିଆପାଟ। ମା ଛେଲିଆପାଟ ଆଞ୍ଚଳିକ ପୂଜା କମିଟି, ଡ୍ରାଇଭର ମହାସଂଘ, ତାର ଛଡ଼ା ତିନିଟା ପଞ୍ଚାୟତର ଅଞ୍ଚଳବାସୀ, ତିନିଟା ପଞ୍ଚାୟତର ଅଞ୍ଚଳବାସୀର ଅକ୍ଳାନ୍ତ ପରିଶ୍ରମ, ରାୟତ ରାୟତର ଉସିନ୍ଦ୍ରା ଆମର ସପନକେ ସାକାର କରିକରି ମା ଛେଲିଆପାଟ ମହୋତ୍ସବକେ ଗୋଟେ ଗ୍ରାଣ୍ଡ ସକ୍ସେସ୍ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାତ୍ରା, ପୂଜା କିମ୍ବା ମହୋତ୍ସବ, ବଡ଼ ବଡ଼ ମହୋତ୍ସବ, ବଡ଼ ବଡ଼ କାର୍ଯ୍ୟକ୍ରମରେ ଛୋଟ ବଡ଼ ଭୁଲ ହେଇ ହିଁ ଯାଏସି। ଆମର ପୂଜା କମିଟି ତରଫରୁ, ତା ଛଡ଼ା ଆମର ସେବା ସଂଗଠନ କିମ୍ବା ଆମର ଡ୍ରାଇଭର ଭାଇମାନଙ୍କର ତରଫରୁ କିମ୍ବା ଆମର କମିଟିର କୌଣସି ବି ମେମ୍ବର ତରଫରୁ କୌଣସି ବି ଲୋକେ ଯଦି କୌଣସି ପ୍ରକାର ଆଘାତ କିମ୍ବା କଷ୍ଟ ପାଇଛନ୍, ତାହେଲେ ଆମେ କ୍ଷମା ପ୍ରାର୍ଥୀ ହଉ, ଆମେ କ୍ଷମା ମାଗୁଛୁ। ନିଜର ଭାବିକିନା କ୍ଷମା କରିଦେବେ, ଏଇଟା ହିଁ ଆଶା। ଆମର ଉଦ୍ଦେଶ୍ୟ ନୀତେ କାହାକେ କଷ୍ଟ ଦେବାର। ଆମର ଏକମାତ୍ର ଉଦ୍ଦେଶ୍ୟ ଥିଲା କି ଅଞ୍ଚଳବାସୀଙ୍କୁ ଏକତ୍ରିତ କରିକିନା ଗୋଟେ ଭାତୃଭାବ ସୃଷ୍ଟି କରିକିନା ଆମର ଅଞ୍ଚଳର କଳା ସଂସ୍କୃତିକେ ଆମର ମହୋତ୍ସବରେ ପରିବେଷଣ କରିକିନା ତାହାକେ କେନ୍ତାକିରି ସାରା ଓଡ଼ିଶାରେ, ସାରା ଭାରତ ରାଜ୍ୟରେ ପରିଚିତ କରାବାରଟା, ସେଟା ହିଁ ଆମର ଉଦ୍ଦେଶ୍ୟ ଥିଲା। ଆଉ ଲୋକମାନଙ୍କୁ ମନୋରଞ୍ଜନ ଦେବାର ଆମର ଉଦ୍ଦେଶ୍ୟ ଥିଲା। ମହୋତ୍ସବକେ, ଆମର ଏଇ ମହୋତ୍ସବକେ ଆମର ଅଞ୍ଚଳରେ ସୀମିତ ନାଇଁ ରଖିକିନା ଆମ ସାରା ଭାରତ ବର୍ଷରେ କେନ୍ତାକିରି ସୁନାମ ଅର୍ଜନ କରବା, ସାରା ଭାରତ ବର୍ଷରେ କେନ୍ତାକିରି ପରିଚିତ କରାବା, ସେଟା ହିଁ ଆମର ଲକ୍ଷ୍ୟ ରହବା। ଆଉ ଆମର ଅଞ୍ଚଳରେ ପାଖାପାଖି 60% ଲୋକ ନିଶାସକ୍ତ ହେଇଗଲେନ, ନିଶା କବଳରେ ରହି ସାରିଲେନ। ତ ଆମର ନିଶାଟା ପ୍ରାୟ ତିନି ଫର୍ମରେ ଆଭେଲେବୁଲ ହେଉଛି ଏବେ ମାର୍କେଟରେ। ତ ଆମର ଆଗାମୀ ପଦକ୍ଷେପ, ଆମର ଆଗାମୀ ଲକ୍ଷ୍ୟ, ଆମର ଆଗାମୀ ପଦକ୍ଷେପ ରହିବା କି ଆମେ ନିଶା ନିବାରଣ, ନିଶାମୁକ୍ତ କେନ୍ତାକିରି କରିପାରମୁ। ତ ଆମେ କୌଣସି ବି ପ୍ଲାଟଫର୍ମ, କୌଣସି ବି ହିସାବେ, ସେଟା ଆୱାରନେସ୍ କ୍ୟାମ୍ପ ହଉ କିମ୍ବା କୌଣସି ବି ହିସାବେ ନିଶାକେ କେନ୍ତାକିରି ବନ୍ଦ କରିହେବା, ତାର ଉପରେ ଆମର ସେବା ସଂଗଠନର ଆଗାମୀ ପଦକ୍ଷେପ ରହିବା।